ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆଜି ହେଉଛି ଦ୍ୱିତୀୟ କ୍ଲାସ୍ ଆମର ପାର୍ଟ 2 ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଚାଲନ୍ତୁ ବୁଝିବା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଉଦାହରଣ ସ୍ୱରୂପ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କରି sodium sulphate plus barium chloride, barium sulphate plus sodium chloride ସୃଷ୍ଟି ହେବ। ଯଦି ସମତୁଲ କରିବା 2NaCl ହେଇଯିବ। ୟେସ୍, ଏଇଭଳି ଆମେ ଆକୁ ସମତୁଲ କରିପାରିବା। ଆଚ୍ଛା, ଏଠି କ'ଣ ହେଉଛି ନା 2 Na plus ଆଉ SO4 2- ସୃଷ୍ଟି ହେଉଛି, ଆଉ ଏଠି Ba2+ ଆଉ Cl- ଆୟନ ସୃଷ୍ଟି ହେଲା। ଏଠି କ'ଣ ହେବ? ଆର ପ୍ଲସ୍ ଆୟନ ଆର ମାଇନସ୍ ଆୟନ ପାଖକୁ, ଆଉ ଆର ପ୍ଲସ୍ ଆୟନ ଆର ମାଇନସ୍ ଆୟନ ପାଖକୁ, ଆୟନର ଏଠି କ'ଣ ହେବ? ଏକ୍ସଚେଞ୍ଜ ହେବ, ଯାହାଫଳରେ ଇଏ ସୃଷ୍ଟି କରିବ BaSO4 ଆଉ 2NaCl। Okay, ଏଇଭଳି ଭାବରେ ଆୟନର ବିନିମୟ ଘଟି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଘଟୁଅଛି। ଆକୁ ଆମେ ଏଇଭଳି ଲେଖିପାରିବା, AB plus CD AC plus BD, ଏଭଳି ଆକୁ ଆମେ ଲେଖିପାରିବା। ଆକ୍ଚୁଆଲି ଇଏ ପ୍ରଥମେ ତ ଧାତୁ ଥିବ, ଇଏ AC ଲେଖିବାଟା ଠିକ୍ ହେବନି, AD plus BC, ମାନେ ଆର ପ୍ରଥମେ ଧାତୁ, ଆର ଏଇଟା ପ୍ରଥମେ ଧାତୁ ଥିବ, ତେଣୁ ଇଏ ଧାତୁ ସହିତ ଅଧାତୁ ହିଁ ଯୋଡ଼ି ହେବ, AD plus BC। Okay, ଏଇଭଳି ଆମେ ସିମ୍ବଲିକ୍ ୱେରେ ଲେଖିପାରିବା। ୟେସ୍, ଓକେ, ବର୍ତ୍ତମାନ ଦେଖିବା। ଆଚ୍ଛା, ଇଏ ମଧ୍ୟ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟାର ଉଦାହରଣ। ଏଠି ଅବକ୍ଷେପ ସୃଷ୍ଟି ହେଉଛି। ଆଚ୍ଛା, ଆଉ ଧଳା ଅବକ୍ଷେପ ସୃଷ୍ଟି ହେବ ବେରିୟମ୍ ସଲଫେଟ୍। ବର୍ତ୍ତମାନ ବେରିୟମ୍ ସଲଫେଟ୍ ସୃଷ୍ଟି ହେଇଛି ଏଠି, ଆଉ NaCl BaCl barium chloride sodium sulphate ସହ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ସୃଷ୍ଟି ହେଲା। ଆଚ୍ଛା, ତେଣୁ ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ୍ ନେବା। ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା। Calcium chloride plus magnesium sulphate, calcium sulphate plus magnesium chloride. Okay, ଏଇଭଳି ଭାବରେ ଆମେ ଲେଖିପାରିବା। ବର୍ତ୍ତମାନ ବୁଝିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ। ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟାକୁ ଅକ୍ସିଡେସନ୍ କହନ୍ତି ଓ ବିଜାରଣ ପ୍ରତିକ୍ରିୟାକୁ ରିଡକ୍ସନ୍ କହନ୍ତି। ଜାରଣ ଓ ବିଜାରଣ। ୟେସ୍, ଜାରଣ ପ୍ରତିକ୍ରିୟା କ'ଣ? ଜାରଣ ବା ଅକ୍ସିଡେସନ୍। ଜାରଣ କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ ଘଟିଥାଏ କିମ୍ବା ଉଦଜାନ ନିର୍ଗତ ହୋଇଥାଏ, ତାହାକୁ ଜାରଣ ପ୍ରତିକ୍ରିୟା କହନ୍ତି। ୟେସ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଅକ୍ସାଇଡ଼ ଅକ୍ସିଜେନ୍ ଲାଭ କରୁଥାଏ କିମ୍ବା ଉଦଜାନ ନିର୍ଗତ ହେଇଥାଏ, ତାହା ଜାରଣ ପ୍ରତିକ୍ରିୟା ହେଲା ବୋଲି ଆମେ କହିବା। ଆଉ ଯେଉଁ ପଦାର୍ଥଟି ଅକ୍ସିଜେନ୍ ଲାଭ କରିଛି, ସିଏ ଜାରିତ ହେଇଛି ବୋଲି କହିବା, ଏବଂ ଯେଉଁ ପଦାର୍ଥଟି ଅମ୍ଳଜାନ ହରେଇଛି ବା ଉଦଜାନ ଲାଭ କରିଛି, ତାହା ବିଜାରିତ ହେଇଛି ବୋଲି କହିବା। ଆଚ୍ଛା, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଇଏ ଥିଲା ଜାରଣ। ବିଜାରଣ କ'ଣ? ବିଜାରଣ ଠିକ୍ ଓଲଟାର। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ଏକ ପ୍ରତିକାରକ ଅମ୍ଳଜାନ ଲାଭ କରିଥାଏ, ସରି, ଅମ୍ଳଜାନ ହରାଇଥାଏ କିମ୍ବା ଉଦଜାନ ଲାଭ କରିଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା କହନ୍ତି। କିଛି ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବା। ଆଉ ସାଧାରଣତଃ ଜାରଣ ଆଉ ରାସାୟନିକ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଏକା ସମୟରେ ଚାଲିଥାଏ, ତେଣୁ ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହନ୍ତି। କ'ଣ କହନ୍ତି? ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଡକ୍ସନ୍, ଯାହାକୁ ଆମେ ରିଡକ୍ସ ରିଆକ୍ସନ୍ ବୋଲି ମଧ୍ୟ କହିଥାଉ। ଆଚ୍ଛା, ଦେଖିବା copper oxide plus H2, ଏଠି ହିଟ୍ ପ୍ରୟୋଗ କରିବାକୁ ପଡ଼ିବ, Cu plus H2O। ଆଚ୍ଛା, ଏଠି କ'ଣ ହେଲା? ଇଏ ଅମ୍ଳଜାନ ହରାଇଲା, ଅମ୍ଳଜାନ ହରାଇ କପର ଅକ୍ସାଇଡ଼ରୁ କପର ସୃଷ୍ଟି ହେଲା। ଇଏ ଅମ୍ଳଜାନ ଲାଭ କରି H2O ହେଲା। ତେଣୁ ଇଏ ବିଜାରିତ ହେବା ବେଳେ ଇଏ ଜାରିତ ହେଇଛି। ୟେସ୍, ଏଠି ଜାରଣ ଓ ବିଜାରଣ ପ୍ରତିକ୍ରିୟା ଏକା ସମୟରେ ଚାଲୁଅଛି। ଆଚ୍ଛା, ତେଣୁ କିଏ ବିଜାରିତ ହେଇଛି, କେଉଁଟା ଜାରଣ ପ୍ରତିକ୍ରିୟା, କିଏ ଜାରିତ ହେଇଛି, ତାହା ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କପର ଏଠି କ'ଣ ହେଇଛି ନା କପର ଅକ୍ସାଇଡ଼ରୁ କପର ସୃଷ୍ଟି ହେଇଛି, ତେଣୁ ଇଏ କପର ଅକ୍ସାଇଡ଼ରୁ କପର ସୃଷ୍ଟି ହେଲା, ତେଣୁ ଅକ୍ସିଜେନ୍ ହରାଇଛି, ତେଣୁ ଇଏ ବିଜାରଣ ପ୍ରତିକ୍ରିୟା ହେଇଛି, ବିଜାରଣ ପ୍ରତିକ୍ରିୟା। ଆଉ ଇଏ ହେଇଛି ଜାରଣ ପ୍ରତିକ୍ରିୟା। ଆଚ୍ଛା, ଜାରଣ, ଇଏ ହେଇଛି ବିଜାରିତ। ଯିଏ ଅକ୍ସିଜେନ୍ ହରାଇଲା ସିଏ ହେଲା ବିଜାରିତ, ଯିଏ ଅକ୍ସିଜେନ୍ ଲାଭ କଲା ଇଏ ହେଇଛି ଜାରିତ। ଓକେ, ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ। ଆଚ୍ଛା, ଯିଏ ଜାରଣ ପ୍ରତିକ୍ରିୟା କରିଥାଏ ତାହାକୁ ଜାରକ କହନ୍ତି ଓ ଯିଏ ବିଜାରଣ ପ୍ରତିକ୍ରିୟା କରିଥାଏ ତାହାକୁ ବିଜାରକ କହନ୍ତି। ଏଠି କାର୍ବନ ମଧ୍ୟ ଗୋଟେ ବିଜାରକ, ହାଇଡ୍ରୋଜେନ୍ ମଧ୍ୟ ଗୋଟେ ବିଜାରକ। ଦେଖନ୍ତୁ, କାର୍ବନ କ'ଣ କରିବ? ଜିଙ୍କ ଅକ୍ସାଇଡ଼ରୁ ଅକ୍ସିଜେନକୁ କ'ଣ କରିବ? ବାହାର କରିଦେବ ଆଉ ଜିଙ୍କକୁ ଅଲଗା କରିବ, ପ୍ଲସ୍ କାର୍ବନ ମନୋକ୍ସାଇଡ଼। ଓକେ, ଇଏ କାର୍ବନ ମନୋକ୍ସାଇଡ଼ CO। ତେଣୁ ଇଏ ହେଇଛି ବିଜାରଣ ପ୍ରତିକ୍ରିୟା, ଇଏ ହେଇଛି ବିଜାରିତ। ଏ ଜାରଣ ପ୍ରତିକ୍ରିୟାକୁ ବିଜାରଣକୁ ସମ୍ପାଦନ କରୁଥିବାରୁ ଇଏ ହେଲା ଗୋଟେ ବିଜାରକ। ଇଏ ତମ ବହିରେ ନାହିଁ, ହାୟର କ୍ଲାସରେ ଦେଖିବାକୁ ପାଇବ ବିଜାରକ। ଓକେ, ଆଚ୍ଛା, ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Manganese oxide plus hydrochloric acid କ'ଣ ସୃଷ୍ଟି ହେଉଛି? Manganese chloride plus water plus chlorine. Yes, ଏଠି କ'ଣ ହେଇଛି? HCl ରୁ ହାଇଡ୍ରୋଜେନ୍ ବାହାରି ପଡ଼ୁଛି, Cl2 ସୃଷ୍ଟି ହେଇଛି। ତେଣୁ ଏଠି କ'ଣ ହେଇଛି? ଅମ୍ଳଜାନ ନିର୍ଗତ ହେବା ପ୍ରକ୍ରିୟା। ଅମ୍ଳଜାନ ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଅମ୍ଳଜାନ ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କହିଥାଉ ଜାରଣ। କ'ଣ? ଅମ୍ଳଜାନର ସଂଯୋଗ କିମ୍ବା ଉଦଜାନର ନିର୍ଗତ ହେଲେ ଏଠି ହେବ ଜାରଣ ପ୍ରତିକ୍ରିୟା। ଇଏ ହେଇଛି ଜାରିତ। ଓକେ, ଏବଂ ଏଥିରୁ କ'ଣ ହେଇଛି? ଅମ୍ଳଜାନ ନିର୍ଗତ ହେଇଯାଇଛି ଏବଂ ନିର୍ଗତ ହେଇ ମାଙ୍ଗାନିଜ ଅକ୍ସାଇଡ଼ରୁ ମାଙ୍ଗାନିଜ ସୃଷ୍ଟି ହେଲା, ତାପରେ ଯାଇ କ୍ଲୋରିନ୍ ସହିତ ମିଶିଛି ନା ଆଉ। ତେଣୁ ଏଇଥିରୁ ଏଇଟାକୁ ଏଇଥିରୁ ଏଇଠିକି ଇଏ ପହଞ୍ଚିଛି କେଉଁ ପ୍ରକ୍ରିୟାରେ? ବିଜାରଣ। ୟେସ୍, ବିଜାରଣ। ଓକେ, ଇଏ ହେଇଛି ବିଜାରିତ।
ତେଣୁ ଏହାକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ସଢ଼ା ଅବସ୍ଥା କ'ଣ ଆଉ ସଂକ୍ଷାରଣ କ'ଣ। ସଂକ୍ଷାରଣ ଏକ ଜାରଣ। ସାଧାରଣତଃ ସଂକ୍ଷାରଣ କ'ଣ ନା କୌଣସି ଧାତବ ପଦାର୍ଥ ବାୟୁ, ଜଳ, ଜଳୀୟ ବାଷ୍ପ କିମ୍ବା ଏହାର ପରିବେଶରେ ଚତୁଃପାର୍ଶ୍ୱରେ ଘେରି ରହିଥିବା ଯେକୌଣସି ଏକ ପଦାର୍ଥ ଏହା ସହ ପ୍ରତିକ୍ରିୟା କରି ଏହାର କ୍ରମାଗତ କ୍ଷୟ କରିଥାଏ। ତେଣୁ ଏହାକୁ କ'ଣ କହନ୍ତି? ସଂକ୍ଷାରଣ କହନ୍ତି। କ'ଣ କହନ୍ତି? ସଂକ୍ଷାରଣ। ଧାତୁ ଏହାକୁ ଘେରି ରହିଥିବା ପରିବେଶ, ଏହାକୁ ଘେରି ରହିଥିବା ପରିବେଶରୁ ପରିବେଶର ପଦାର୍ଥ ସହିତ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରି ଏହାର କ୍ରମାଗତ କ୍ଷୟ ଘଟାଇଥାଏ। ଏହାକୁ କହନ୍ତି ସଂକ୍ଷାରଣ। ଫର୍ ଏକ୍ଜାମ୍ପଲ୍, କପର ଓ ସିଲଭର ଉପରେ ମାଡ଼ି ଯାଉଥିବା ଆସ୍ତରଣ, ୟେସ୍, ତାହା ମଧ୍ୟ ଗୋଟେ ସଂକ୍ଷାରଣର ଉଦାହରଣ। ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଯେଉଁ କଳଙ୍କି ଲାଗେ, ତାହା ମଧ୍ୟ ଏକ ସଂକ୍ଷାରଣ। ଆଚ୍ଛା, ତେଣୁ ସଂକ୍ଷାରଣ ହେଉଛି ଏକ କ୍ରମକ୍ଷୟ। ଏ ଧୀରେ ଧୀରେ ଧାତବ ପଦାର୍ଥର କ୍ଷୟ ଘଟାଇଥାଏ। ତେଣୁ ସଂକ୍ଷାରଣକୁ ରୋକିବା ପାଇଁ କ'ଣ କରାଯାଉଛି? ପ୍ରଲେପ ଦିଆଯାଉଛି, ତା ସହିତ ରଙ୍ଗ ଲେପନ କରାଯାଉଛି, ଏଭଳି କିଛି ଉପାୟ ଅବଲମ୍ବନ କରାଯାଇଥାଏ। ଆଚ୍ଛା, ଏହାଦ୍ୱାରା ମଧ୍ୟ ବହୁତ କ୍ଷତି ସାଧନ କରିଥାଏ। ସଢ଼ା ଅବସ୍ଥା ଦେଖିବା। କ'ଣ ଦେଖିବା? ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ ନା ଖାଦ୍ୟ ପଦାର୍ଥ ବାୟୁ ସ୍ପର୍ଶରେ ଆସିଲେ ସେଥିରୁ ଚର୍ବି, ଖାଦ୍ୟ ପଦାର୍ଥ କହିଲେ ଚର୍ବି ଓ ତେଲ ଜାତୀୟ ପଦାର୍ଥ ଗୁଡ଼ିକ ସାଧାରଣତଃ ବାୟୁ ସ୍ପର୍ଶରେ ଆସିଲେ ଏଗୁଡ଼ିକ ଜାରିତ ହୋଇଯାଆନ୍ତି ଏବଂ ସେଥିରୁ ରହଣିଆ ଗନ୍ଧ ବାହାରେ। ଏହାକୁ ସଢ଼ା ଅବସ୍ଥା କହନ୍ତି। ତେଣୁ ଖାଦ୍ୟ ସାମଗ୍ରୀ ନଷ୍ଟ ନ ହେବା ପାଇଁ ତା ସହିତ ପ୍ରତିଜାରକ ମିଶାଯାଇଥାଏ। ପ୍ରତିଜାରକ କ'ଣ ନା ଯେଉଁ ପଦାର୍ଥ ଜାରଣ ପ୍ରତିକ୍ରିୟାକୁ ବିରୋଧ କରେ ତାହାକୁ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ ବା ପ୍ରତିଜାରକ କହନ୍ତି। ୟେସ୍, କ୍ଲିୟରଲି ବୁଝା ପଡ଼ୁଛି? ପ୍ରତିଜାରକ, ଯେଉଁ ପଦାର୍ଥ ଜାରଣ ପ୍ରତିକ୍ରିୟାକୁ ବିରୋଧ କରେ ତାହାକୁ ପ୍ରତିଜାରକ କହନ୍ତି। ଫର୍ ଏକ୍ଜାମ୍ପଲ୍, ତୁମେ ଦେଖୁଥିବ ଚିପ୍ସ ଖୋଳ ଭିତରେ ଖାଲି କହୁଛେ ପବନ ଗୁଡ଼ା ଭରି କରିଦେଇଛନ୍ତି। ସେଇଭଳିଆ ପବନ ନୁହଁ, ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ, ଯାହାଫଳରେ ତାହା ଜାରିତ ନ ହୋଇ ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ତାହା ରହିଥାଏ। ୟେସ୍, ତା ସହିତ ଆମେ ଭଲ ଗୋଟିଏ ପ୍ରତିଜାରକ ଆମର ହଳଦୀ ଆଉ ଲୁଣ ଆମେ ୟୁଜ୍ କରୁଛୁ। ସାଧାରଣତଃ ମାଛ ମାଂସକୁ ପ୍ରିଜର୍ଭ କରିବା ପାଇଁ ହଳଦୀ ଗୁଣ୍ଡ ଆଉ ତେଲ ଟିକେ, ତେଲ ମଧ୍ୟ ପ୍ରତିଜାରକ। ୟେସ୍, ଆଚ୍ଛା, ଓକେ।